କର୍କଟ ରାଶି, ଫାଇଭ୍ ଅଫ୍ ୱାନ୍ସ ରିଭର୍ସ ଆସୁଛି, ଏଇଟ୍ ଅଫ୍ କପ୍ସ ଇଏ ମଧ୍ୟ ରିଭର୍ସ ଆସୁଛି, ଟୁ ଅଫ୍ ସୋର୍ଡସ୍। ଏ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣଙ୍କୁ କୌଣସି ଗୁରୁତ୍ୱପୂର୍ଣ୍ଣ ବ୍ୟକ୍ତି ଆଜି ଡିଷ୍ଟର୍ବ କରିପାରନ୍ତି, କେୟାରଫୁଲ୍ ରୁହନ୍ତୁ। ବହୁତ ଭଲ ଦିନ ଅଛି। ଆପଣ ପୂଜା ପାଠ, ଆଧ୍ୟାତ୍ମିକ କାର୍ଯ୍ୟରେ ରୁଚି ରଖନ୍ତୁ। ଯେଉଁ କାମ ଅଛି ଡ୍ୟୁଟି ସେକ୍ରେ ସେଇ କାମ କରନ୍ତୁ, ନଚେତ ଆପଣ ମାଇଣ୍ଡ ଆଜି ଡିଷ୍ଟର୍ବ ହେଇଯିବ। ଅବଶ୍ୟ ଯେଉଁ କଥାକୁ ପାଇଁକି ଆପଣ କଣ୍ଟ୍ରୋଲ କରିପାରୁନାହାନ୍ତି, ସେଇ କଥା ବାରମ୍ବାର ମାଇଣ୍ଡକୁ ଆସୁଛି। ଆର ଏକ ସୁନ୍ଦର ସଲ୍ୟୁସନ୍ ମିଳିଯିବ, କିନ୍ତୁ ଆପଣ ବ୍ୟସ୍ତ ହେଇକି କୌଣସି ମୁମେଣ୍ଟକୁ ଆପଣ ନଷ୍ଟ କରନ୍ତୁ ନାହିଁ। ଅପରାହ୍ନରେ ଆପଣଙ୍କ ପାଇଁ ଆଜି କିଛି ସରପ୍ରାଇଜ୍ ଅଛି, କୌଣସି ପ୍ରୋବ୍ଲେମ୍ ଆପଣଙ୍କର ସଲ୍ଭ ହେବ। ଯାତ୍ରା ଯଦି କରୁଛନ୍ତି, ଆପଣଙ୍କୁ କିଛି କଷ୍ଟଦାୟକ ହେବ। ପାରିବାରିକ ଲାଇଫରେ ଏକ ଛୋଟ ଛୋଟ କଥାକୁ ନେଇକି କିଛି ଡିଷ୍ଟର୍ବ ହେଇପାରନ୍ତି, କେୟାରଫୁଲ୍ ରୁହନ୍ତୁ। ଅର୍ଥ ସମ୍ବନ୍ଧିତ ଆପଣ କିଛି କଷ୍ଟ ପାଇବେ କିମ୍ବା ହେଲ୍ଥର କୌଣସି ବ୍ୟକ୍ତିର ଆଜି ହେଲ୍ଥ କିଛି ପ୍ରୋବ୍ଲେମ୍ ଆସିପାରେ। ପେଟ ଖରାପ କିମ୍ବା କୌଣସି ଯଦି ଆପଣଙ୍କର ହେଲ୍ଥର ପ୍ରୋବ୍ଲେମ୍ ଆସୁଛି, ଆପଣ ଟିକେ କେୟାରଫୁଲ୍ ରୁହନ୍ତୁ, ଇଏ ମଧ୍ୟ କିଛି ସମାଧାନ ହେଇଯିବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଲାଇଟ୍ ୟେଲୋ କଲର୍, ଶୁଭ ସଂଖ୍ୟା 1, ଶୁଭ ସମୟ 11:25। ଆପଣଙ୍କ ପାଇଁ ପ୍ରତିକାର ହେଉଛି, ଆପଣ ଗାଈଙ୍କୁ ଅରୁଆ ଚାଉଳରେ ଟିକେ ହଳଦୀ ଗୋଳେଇକି ଗାଈକୁ ଖାଇବାକୁ ଦିଅନ୍ତୁ, ଆଶୀର୍ବାଦ ପ୍ରାପ୍ତି ହେବ।